ନମସ୍କାର, ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକେଇବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ ଆଉ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଆଜି ହେଉଛି ପଖାଳ ଦିବସ, ସେ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଉ ପଖାଳ ବିଷୟରେ ତ କ'ଣ କହିବି, ପଖାଳ ବିଷୟରେ କହିଲେ ତ ଖାଇବା ପାଇଁ ସାଙ୍ଗେ ସାଙ୍ଗେ ଇଚ୍ଛା ହେବ। ତ ପଖାଳକୁ ତ ସମସ୍ତେ ଆମ ଓଡ଼ିଆ ଘରେ ସମସ୍ତେ ଭଲ ପାଆନ୍ତି ପଖାଳ ଖାଇବା ପାଇଁ, ଖାସ କରି ଏଇ ଗରମ ଦିନରେ ପଖାଳର ମଜା କିଛି ଅଲଗା। ମୋତେ ବି ପଖାଳ ବହୁତ ଭଲ ଲାଗେ। ଆଉ ଏବେ ତ ଖରାଦିନ ଆସିଲାଣି, ମୋତେ ଜମା ବି ଗରମ ଭାତ ଭଲ ଲାଗେ ନା। ମୁଁ ସେ ଗରମ ଭାତରେ ଯଦି ପଖାଳ ନଥିବ ପାଣି ପୁରେଇକି ଖାଇଦିଏ। ଆଉ ଏମିତି ସବୁ। ଆଉ ସକାଳର କାମ ସବୁ ସରିଲାଣି, ଏବେ ଟାଇମ୍ ହେବ ପାଖାପାଖି 9:30, କିନ୍ତୁ କେତେ ଜୋରେ ଗରମ ହେଉଛି। ମୁଁ ଏବେ ମ୍ୟାଗି ବନେଇଛି, ଆମେ ସମସ୍ତେ ଟିକେ ଟିକେ ଖାଇନେବୁ। ଆଜି ହେଉଛି ମାନୁଙ୍କର ଜନ୍ମଦିନ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତେ ତାଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ସେ ଏମିତି ସାରା ଜୀବନ ଏମିତି ଖୁସିରେ ରହିଥାଉ। ମୁଁ ବି ତାକୁ ଏଇଠି ହିଁ ୱିଶ୍ କରିଦେଉଛି, ହାପି ବାର୍ଥଡେ ମାନୁ, ଏମିତି ସବୁବେଳେ ଖୁସିରେ ରୁହ। ଆଉ ସେ ତା ମାଆକୁ ଡାକୁଥିଲା ଯିବା ପାଇଁ, ତା ମାଆ ଗଲେ ନାହିଁ। ଆଉ ଏମିତି ହଁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେ ବି କହୁଥିଲା ଆସିବ ବୋଲି, କ'ଣ କରିବ କେଜାଣି ମୁଁ ଜାଣିନି, ଜଣାପଡ଼ିବ ଆଉ ଟିକେ ଗଲେ ଛାଙ୍କୁ ଜଣାପଡ଼ିବ ସେ ଆସିବ କି ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ମୋର ଏପଟ କାନ ନା ବହୁତ ଜୋର ଦରଜ ହେଉଛି, ମୁଁ ଏଟାକୁ ଓହ୍ଲେଇ ଦେଇଛି। ଏତେ ଦରଜ ହେଉଛି ଯେ କହିବାର କଥା ନାହିଁ, କ'ଣ ପାଇଁ କ'ଣ ଦରଜ ହେଉଛି କେଜାଣି। ତ ଚାଲନ୍ତୁ, ଏଠି ମୁଁ ମ୍ୟାଗି ନେଇଛି, କୋବି ଗାଜର ପକାଇ ଦେଇକି ମୁଁ କୋବି ଏଇ ଯେଉଁ ମ୍ୟାଗି ବନେଇ ନେଇଥିଲି। ଆଉ ତ ମୁଁ ଯାଉଛି ଖାଇବି ଏବେ। ଆଉ ଆଜି ହେଉଛି ମାନୁଙ୍କର ଜନ୍ମଦିନ। ମାନୁ ଆମ ପାଇଁ କ'ଣ ନେଇକି ଆସିଛନ୍ତି? କ୍ଷୀରି ପିଠା। ମାନେ କହୁନା, ମାନୁକୁ ସମସ୍ତେ ୱିଶ୍ କରନ୍ତୁ, ମାନୁ ଯେମିତି ଭଲ ଗୋଟେ ପଢୁ। ମୁହଁ ଲଗାଉଛି ମାନୁ, କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇ ଯାଉଛନ୍ତି ଏକା ଏକା। ଆମ ଟିକେ ଦିଅ ବା ମାନୁ। ମାନୁଙ୍କର ଡ୍ରେସ୍ ହେଇଛି, ମାନୁ ଟିକେ ଠିଆ ହେଇଯାଏ, ଡ୍ରେସ୍ ଟିକେ ଦେଖେଇ ଦିଅ, ସମସ୍ତେ ଦେଖିବେ ନା। ବାহ, ବଢ଼ିଆ ଡ୍ରେସ୍ ହେଇଛି, କିନ୍ତୁ ତାର ମନକୁ ଯାଉନି। ତା ମାମା ଏଇଟା ଆଣିଛନ୍ତି, କିନ୍ତୁ ସିଏ ଯେମିତି ହଉଛି ଯେ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନୁ ମୋର ଚକୋଲେଟ୍ ଆଣିଛି ମୋ ପାଇଁ। ମାନେ ଚକୋଲେଟ୍ କାହା ପାଇଁ ଆଣିଛ? ମୋ ପାଇଁ? ମୁଁ କ'ଣ ଛୋଟ ପିଲା? ହଁ, ଆଜି ମାନୁର ଜନ୍ମଦିନ, ମାନୁ କିନ୍ତୁ ମୋ ପାଇଁ ଚକୋଲେଟ୍ ନେଇକି ଆସିଛି। ଆଉ କ'ଣ କହିବ? କିଛି କହିବନି? ମାନୁ ତାଙ୍କର ଯାଉଛନ୍ତି। ଆଜି ମାନୁର ଜନ୍ମଦିନ। ମାନୁ ଏଠି କ୍ଷୀରି ଆଣିଛନ୍ତି ଆଉ ପିଠା ମଧ୍ୟ ଆଣିଛନ୍ତି। ଶାଗ ଭଜା ହେଇଛି ଆଜି, କୋବି ମାଛ ପଡ଼ିକି ହେଇଛି କୋବି ଛେଚଡ଼ା। ଏଠି ମାଛ ହେଇଛି, କଣ୍ଟିଆ ମାଛ, ଆମ୍ବୁଲ ସୋରିଷ ମସଲା ଦିଆହେଇକି ତରକାରୀ। ଏଠି ବାଇଗଣ ଟମାଟର ମୁଁ ପୋଡ଼ୁଛି ପଖାଳ ଖାଇବା ପାଇଁ। ତ ସମସ୍ତେ ଆମର ଖାଇସାରିଲେଣି। ଆଉ ମୁଁ ଆଜି ତ ପଖାଳ ଦିବସ, ମୁଁ ଏବେ ପାଇଁ ଖାଇବା ପାଇଁ ବାହାରୁଛି। ତ ପଖାଳ ଦିବସରେ ପଖାଳ ସାଙ୍ଗେ କ'ଣ କ'ଣ ଆଇଟମ୍ କରିଛି ଚାଲନ୍ତୁ ଦେଖିବା। ତ କ'ଣ ସବୁ ମୁଁ ଖାଉଛି ଚାଲନ୍ତୁ। ଏଠି ମୁଁ ପଖାଳ ଭାତ ନେଇଛି, ଏଠି କୋବି ତରକାରୀ, ଏଠି ଟମାଟର ପୋଡ଼ିଥିଲି ତାର ଝୋଳ ପାଣି ବନେଇ ଦେଇଛି, ଏଠି ବାଇଗଣ ପୋଡ଼ିଥିଲି ତାର ଭର୍ତ୍ତା, ଶାଗ ଭଜା, ରସୁଣ, ଶୁଖା ଲଙ୍କା। ଆଉ ପଖାଳ ସାଙ୍ଗେ ଟିକେ ଦହି ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଦହି ତ ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ ମୋତେ ତ ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ। ଆଉ ମୁଁ ଖାଇସାରେ